ନମସ୍କାର, ସର୍ଟ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆମର ପ୍ରୟାସ ରହିବ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ କୌଣସି ଗୋଟିଏ ବିଷୟ ପ୍ରତି କିଛି ଧାରଣା ଦେବା ବା କିଛି ତଥ୍ୟ ଯୋଗାଇ ଦେବା। ଏବେ ଆମେ ଷ୍ଟାର୍ଟ କରିବା। ଆଜିର ଆମର ଟପିକ୍ ରହୁଛି ଆମ ଦେଶ ଭାରତ। ଆଜି ଆମେ ଆମ ଦେଶ ଭାରତ ବିଷୟରେ କିଛି ତଥ୍ୟ ଡିସ୍କସ୍ କରିବା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହା ହେଉଛି ପୃଥିବୀ, ଏହା ହେଉଛି ଆମ ଦେଶ ଭାରତ। ଓକେ, ଆମେ ପ୍ରଥମେ ଭାରତର ଅବସ୍ଥିତି ବିଷୟରେ ଡିସ୍କସ୍ କରିବା। ପୃଥିବୀରେ ଆମ ଦେଶ ଭାରତ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଆମେ ଯଦି ଲଙ୍ଗିଚ୍ୟୁଡ଼ ଆଉ ଲାଟିଚ୍ୟୁଡ଼ ମାଧ୍ୟମରେ ଏହାକୁ ଦେଖିବା, ଲଙ୍ଗିଚ୍ୟୁଡ଼ 78.87 ପୂର୍ବ ଓ ଲାଟିଚ୍ୟୁଡ଼ 21.76 ଉତ୍ତର ଦିଗରେ ଅବସ୍ଥିତ। ଏହା ହେଉଛି ଆମ ଦେଶ ଭାରତର ତ୍ରିରଙ୍ଗା। ଏହା ହେଉଛି ଆମ ଦେଶ ଭାରତର ରାଷ୍ଟ୍ରୀୟ ପ୍ରତୀକ ମାନେ ସିମ୍ବଲ। ସିମ୍ବଲ ତଳେ ଲେଖାଯାଇଛି ସତ୍ୟମେବ ଜୟତେ। ଏହି ସତ୍ୟମେବ ଜୟତେ ହେଉଛି ଆମ ଦେଶର ମୋଟୋ। ଆପଣମାନେ ସ୍କ୍ରିନ୍ ଉପରେ ଏ ବିଷୟରେ ଦେଖିପାରୁଥିବେ ଯେ ଆମର ମୋଟୋ ହେଉଛି ସତ୍ୟମେବ ଜୟତେ। ଆମର ଜାତୀୟ ଆନ୍ଥେମ୍ ହେଉଛି ଜନଗଣ ମନ। ନେକ୍ସଟ ଆପଣମାନେ ସ୍କ୍ରିନ୍ ଉପରେ ଆମ ଦେଶ ଭାରତର ମାନଚିତ୍ର ଦେଖିପାରୁଥିବେ। ଏହି ମାନଚିତ୍ର ମଧ୍ୟରେ ଆପଣ ଲକ୍ଷ୍ୟ କରନ୍ତୁ, ଆମ ଦେଶ ଭାରତର ରାଜ୍ୟ ଓ ୟୁନିୟନ ଟେରିଟୋରୀ ଗୁଡ଼ିକ ଲେଖା ହୋଇଅଛି ଓ ସେମାନଙ୍କର ରାଜଧାନୀ ମଧ୍ୟ ବିସ୍ତୃତ ଅଛି। ଫାଷ୍ଟ ଆମେ ଡିସ୍କସ୍ କରିବା ଆମ ଦେଶ ଭାରତର ରାଜଧାନୀ କ'ଣ। ଆମ ଦେଶ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଆମ ଦେଶ ଭାରତର ଉତ୍ତର ଦିଗରେ ଅବସ୍ଥିତ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହା ହେଉଛି ନ୍ୟୁ ଦିଲ୍ଲୀ। ଓକେ, ନେକ୍ସଟ ଆମେ ଦେଖିବା ଆମ ଦେଶ ଭାରତରେ ରାଜ୍ୟ, ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜଧାନୀ ଗୁଡ଼ିକ ବିଷୟରେ। ଆମ ଦେଶ ଭାରତରେ ଟୋଟାଲ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 28ଟି ରାଜ୍ୟ ଗୁଡ଼ିକ ଓ ତା'ର ରାଜଧାନୀ ଗୁଡ଼ିକ ଆମେ ଏବେ ଡିସ୍କସ୍ କରିବା। ଆପଣମାନେ ସ୍କ୍ରିନ୍ ଉପରେ ଧ୍ୟାନ ଦେଇ ଦେଖନ୍ତୁ ରାଜ୍ୟ ଓ ରାଜଧାନୀ ଗୁଡ଼ିକୁ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ, ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର, ଆସାମର ରାଜଧାନୀ ଦିସପୁର, ବିହାରର ରାଜଧାନୀ ପାଟନା, ଛତିଶଗଡ଼ର ରାଜଧାନୀ ରାୟପୁର, ଗୋଆର ରାଜଧାନୀ ପାନାଜୀ, ଗୁଜୁରାଟର ରାଜଧାନୀ ଗାନ୍ଧୀନଗର, ହରିୟାଣାର ରାଜଧାନୀ ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ରାଜଧାନୀ ସିମଲା, ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି, କର୍ଣ୍ଣାଟକର ରାଜଧାନୀ ବେଙ୍ଗଲୁରୁ, କେରଳର ରାଜଧାନୀ ତିରୁବନନ୍ତପୁରମ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ, ମଣିପୁରର ରାଜଧାନୀ ଇମ୍ଫାଲ, ମେଘାଳୟର ରାଜଧାନୀ ଶିଲଂ, ମିଜୋରାମର ରାଜଧାନୀ ଐଜୋଲ, ନାଗାଲାଣ୍ଡର ରାଜଧାନୀ କୋହିମା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ରାଜସ୍ଥାନର ରାଜଧାନୀ ଜୟପୁର, ସିକିମର ରାଜଧାନୀ ଗ୍ୟାଙ୍ଗଟକ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ, ତ୍ରିପୁରାର ରାଜଧାନୀ ଅଗରତଲା, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ, ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ୱିଣ୍ଟର ସିଜନ୍, ଗୈରସନ ସମର ସିଜନ୍, ୱେଷ୍ଟବେଙ୍ଗଲର ରାଜଧାନୀ କୋଲକାତା। ଏବେ ଆମେ 8ଟି ୟୁନିୟନ ଟେରିଟୋରୀ ଓ ତା'ର ରାଜଧାନୀ ଭିତରେ ଡିସ୍କସ୍ କରିବା। ଆଣ୍ଡାମାନ ନିକୋବରର ରାଜଧାନୀ ହେଉଛି ପୋର୍ଟ ବ୍ଲେୟର, ଚଣ୍ଡିଗଡ଼ର ରାଜଧାନୀ ହେଉଛି ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି ଆଣ୍ଡ ଡାମନ ଡିଉର ରାଜଧାନୀ ହେଉଛି ଡାମନ, ଦିଲ୍ଲୀର ରାଜଧାନୀ ନ୍ୟୁ ଦିଲ୍ଲୀ, ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ସମର ସିଜନରେ, ଜାମ୍ମୁ ୱିଣ୍ଟର ସିଜନରେ, ଲାକ୍ଷାଦ୍ୱୀପର ରାଜଧାନୀ କଭରତି, ପଣ୍ଡିଚେରୀର ରାଜଧାନୀ ପଣ୍ଡିଚେରୀ, ଲଦାଖର ରାଜଧାନୀ ଲେହ। ଆମେ ଏବେ ଦେଖିବା ଆମ ଦେଶ ଭାରତରେ ଟୋଟାଲ କେତେ ଏରିଆ ଅଛି। ତ ଆମ ଦେଶ ଭାରତର ଟୋଟାଲ ଏରିଆ ହେଉଛି 32,87,263 ବର୍ଗ କିଲୋମିଟର। ଓକେ, ନେକ୍ସଟ ଆମ ଦେଶ ଭାରତରେ ଟୋଟାଲ ୱାଟର ପରସେଣ୍ଟ ରହୁଛି 9.6% of water in earth, ମାନେ ପୃଥିବୀର 9.6% ୱାଟର ଆମ ଦେଶ ଭାରତରେ ରହିଅଛି। ଆମେ ଏବେ ନଜର କରିବା ଆମ ଦେଶ ଭାରତର କରେନ୍ସି ଉପରେ। ଆମ ଦେଶ ଭାରତର କରେନ୍ସି ଇଣ୍ଡିଆନ୍ ରୁପିଜ୍। ଏବେ ଆମେ ଦେଖିବା ଆମ ଦେଶ ଭାରତର କ୍ୟାପିଟାଲ ବା ରାଜଧାନୀ। ଆମ ଦେଶ ଭାରତର କ୍ୟାପିଟାଲ ବା ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ। ଆପଣଙ୍କୁ ମୁଁ ପୂର୍ବରୁ ଏହା ଜଣାଇଥିଲି। ଆମେ ଏବେ ଦେଖିବା ଆମ ଦେଶର ବଡ଼ ସହର। ସବୁଠୁ ବଡ଼ ସହର ହେଉଛି ମୁମ୍ବାଇ। ସିଟି ହିସାବରେ ଆମ ଦେଶ ଭାରତର ସବୁଠାରୁ ବଡ଼ ସହର ହେଉଛି ମୁମ୍ବାଇ ଏବଂ ମେଟ୍ରୋପଲିଟାନ୍ ଏରିଆ ଭାବରେ ଆମ ଦେଶର ବଡ଼ ସହର ହେଉଛି ନ୍ୟୁ ଦିଲ୍ଲୀ। ଏବେ ଆମେ ଦେଖିବା ଆମ ଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ କ'ଣ। ଆମ ଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଆଉ ଇଂଲିଶ। ହିନ୍ଦୀ ଆଉ ଇଂଲିଶରେ ଆମ ଦେଶରେ ଅଫିସରେ ସବୁ କାର୍ଯ୍ୟ ହୋଇଥାଏ। କିନ୍ତୁ ଆମେ ଯଦି ଆମ ଦେଶର ବିଭିନ୍ନ ସ୍ଥାନ ଗୁଡ଼ିକୁ ନେଇ ଦେଖିବା, ଆମ ଦେଶରେ ବିଭିନ୍ନ ପ୍ରକାରର ଭାଷା ପ୍ରଚଳିତ, ଯେମିତିକି ଆସାମୀ, ବଙ୍ଗାଳୀ, ବୋଡୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, କାଶ୍ମୀରୀ, କୋକବ୍ରୋକ, କୋଙ୍କଣୀ, ମୈଥାଲି, ମାଲାୟାଲମ, ମଣିପୁରୀ, ମରାଠୀ, ମିଜୋ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ ଇତ୍ୟାଦି। ଏବେ ଆମ ଦେଶର ଧର୍ମ ବା ରିଲିଜିଅନ୍ ବିଷୟରେ ଡିସ୍କସ୍ କରିବା। ଆମ ଦେଶ ଭାରତରେ 79.8% ହିନ୍ଦୁଜିମ୍ ବାସ କରନ୍ତି, 14.2 ଇସଲାମିକ୍ ବାସ କରନ୍ତି, 2.3 ଖ୍ରୀଷ୍ଟିଆନିଟି ବାସ କରନ୍ତି, 1.7 ଶିଖିଜିମ୍ ବାସ କରନ୍ତି, 0.7% ବୁଦ୍ଧିଜିମ୍ ବାସ କରନ୍ତି, 0.4% ଜୈନିଜିମ୍ ବାସ କରନ୍ତି, 0.23% ଅନଆଫେକ୍ଟେଡ଼ ବାସ କରନ୍ତି, 0.65% ଅଦର ଜନଜାତି ବସବାସ କରନ୍ତି। ଆମ ଦେଶ ଭାରତକୁ ହିନ୍ଦୁସ୍ତାନ ବୋଲି କୁହାଯାଏ। ହିନ୍ଦୁସ୍ତାନ କହିବାର କାରଣ, ଆମ ଦେଶ ଭାରତରେ ସବୁଠୁ ଅଧିକ ହିନ୍ଦୁ ଲୋକ ବାସ କରନ୍ତି। ଏଠାରେ ଆମେ ଦେଖିବା ଆମ ଦେଶ ଭାରତ ୱାର୍ଲଡର କେଉଁ କେଉଁ ଅର୍ଗାନାଇଜେସନ୍ ସହିତ ମେମ୍ବରସିପ୍ ରୂପରେ ଅଛି। ଆପଣମାନେ ଦେଖିପାରୁଥିବେ, ୟୁଏନ୍ ସହିତ ଅଛି, କମନୱେଲ୍ଥ ନେସନ୍ ସହିତ ଅଛି, WTO ସହିତ ଆଟାଚମେଣ୍ଟ ଅଛି, ବ୍ରିକ୍ସ ସହିତ ଆଟାଚମେଣ୍ଟ ଅଛି, ସାର୍କ ସହିତ ଆଟାଚମେଣ୍ଟ ଅଛି, SCO ସହିତ ଆଟାଚମେଣ୍ଟ ଅଛି, G4 nation ସହିତ ଆଟାଚ୍ ଅଛି, ଗ୍ରୁପ୍ ଅଫ୍ ଫାଇଭ୍ ସହିତ ଆଟାଚ୍ ଅଛି, G8+5 ସହ ଆଟାଚ୍ ଅଛି, G20 ସହିତ ବି ଆଟାଚ୍ ଅଛି। ଆମ ଦେଶ ଭାରତ ପାର୍ଲାମେଣ୍ଟାରୀ ରୁଲ୍ ହିସାବରେ ଚାଲିଥାଏ। ବର୍ତ୍ତମାନର ଆମ ଦେଶର ଭାରତର ପ୍ରେସିଡେଣ୍ଟ ହେଉଛନ୍ତି ରାମନାଥ କୋବିନ୍ଦ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଭେଙ୍କୟା ନାଇଡୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, chief justice N V Ramana, Lok Sabha speaker Om Birla. ଏସବୁ ଜିନିଷ ଆମକୁ ବର୍ତ୍ତମାନ ମନେ ରଖିବାକୁ ପଡ଼ିବ। ଆଜି ଆମେ ଆମ ଦେଶ ଭାରତ ବିଷୟରେ କିଛି ତଥ୍ୟ ଡିସ୍କସ୍ କଲେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। Thanks for watching. Thank you.